କଟକ ସହରରେ ଅନେକ ଗଳିକନ୍ଦି ରାସ୍ତା ରହିଛି। କିଛି ଘଟଣା ବା ଦୁର୍ଘଟଣା ଘଟିଲେ ପୋଲିସ PCR ପହଞ୍ଚିବା ବିଳମ୍ବ ହେଉଛି। କିନ୍ତୁ ଏଣିକି କେବଳ କିଛି ମୁହୂର୍ତ୍ତ ମଧ୍ୟରେ ଲୋକଙ୍କ ପାଖରେ ପହଞ୍ଚିଯିବ ପୋଲିସ। ଆଉ ଖାସ୍ ଏଥିପାଇଁ କଟକ କମିଶନରେଟ୍ ପୋଲିସକୁ ମିଳିଛି ବାଇକ୍ ଆଉ ସ୍କୁଟି। ହିରୋ କମ୍ପାନୀ ପକ୍ଷରୁ ପୋଲିସ ବିଭାଗକୁ ଏହି ବାଇକ୍ ପ୍ରଦାନ କରାଯାଇଥିବା ବେଳେ ପୁରୁଷଙ୍କ ପାଇଁ ବାଇକ୍ ଆଉ ମହିଳା କର୍ମଚାରୀଙ୍କ ପାଇଁ ସ୍କୁଟି ଦିଆଯାଇଛି। ଏଥିପାଇଁ 53ଟି ସ୍କୁଟି ଏବଂ 33ଟି ବାଇକ୍ ବିଭିନ୍ନ ଥାନାରେ ବ୍ୟବହାର କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଦେଖନ୍ତୁ, ଆମର ଓଡ଼ିଶା ପୋଲିସରେ ଏକ ତୃତୀୟାଂଶ କର୍ମୀ ହେଲେ ମହିଳା ଏବଂ ସେମାନେ ଗୋଟେ ଟିକେ ଅସୁବିଧା ଭୋଗ କରୁଥିଲେ ଅନେକ ସମୟରେ। ହିରୋ ମୋଟର ତରଫରୁ ଆମକୁ ଆଜି 53ଟି ସ୍କୁଟି ଦିଆଯାଇଛି ଏବଂ ଏହି 53ଟି ସ୍କୁଟି ଆମର ପ୍ରତ୍ୟେକ ଥାନାକୁ ଦିଆଯିବ। ପ୍ରତ୍ୟେକ ଥାନାରେ ଗୋଟିଏ ଗୋଟିଏ ଗାଡ଼ି ରହିବ। ଆମର ଯେଉଁ ମହିଳା କର୍ମଚାରୀମାନେ ଥିଲେ, ଅନେକ ସମୟରେ ତାଙ୍କୁ ଘରକୁ ଫେରିବା ପାଇଁ ଅସୁବିଧା ହେଉଥିଲା, ବିଭିନ୍ନ ଜାଗାକୁ ଯିବା ପାଇଁ ଅସୁବିଧା ହେଉଥିଲା। ତେଣୁ ଏଇଟା ଗୋଟେ ଅତି ଭଲ ପଦକ୍ଷେପ। କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ବିଭିନ୍ନ କମ୍ପାନୀ ବିଭିନ୍ନ କାମ କରୁଛନ୍ତି, କିନ୍ତୁ ପୋଲିସ ପାଇଁ ବେଶୀ ସହଯୋଗ ମିଳେ ନାହିଁ। ତେଣୁ ହିରୋ କର୍ତ୍ତୃପକ୍ଷ ଯାହା ଆଜି କରିଛନ୍ତି, ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବା କଥା। ଆମେ ଆଜି 33ଟି ବାଇକ୍ ପାଇଛେ ଏବଂ 53ଟି ସ୍କୁଟି ପାଇଛେ। ବାଇକ୍ ଗୁଡ଼ାକ ଆମେ ପ୍ରଥମ ଫେଜ୍ରେ ପାଇଯାଇଥିଲୁ, ତାକୁ ବଣ୍ଟା ସରିଲାଣି। ଏ 53ଟି ସ୍କୁଟି ଆମେ ଆଜି ଗ୍ରହଣ କଲେ। ସେଥିପାଇଁ ଆମର ଯେଉଁ ହିରୋ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯଦି ଥାନାରେ ଗାଡ଼ି ଥିବ, ତାହେଲେ ଲୋକ ସାଙ୍ଗେ ସାଙ୍ଗେ ଯାଇକି ଘଟଣାସ୍ଥଳରେ ପହଞ୍ଚି ପାରିବେ। ଆମେ ଉଦ୍ୟମ କରିବା, କାରଣ କଟକ ସହର ଯେହେତୁ ଗୁଡ଼ାଏ ଗଳି କନ୍ଦି ଅଛି, କେମିତି 2-3 ମିନିଟ୍ ଭିତରେ ପୋଲିସ କର୍ମଚାରୀ ଯାଇକି ଘଟଣାସ୍ଥଳରେ ପହଞ୍ଚି ପାରିବେ। ଜଣେ ଯଦି ଡାଏଲ୍ 100କୁ ଫୋନ୍ କଲା, ସାଙ୍ଗେ ସାଙ୍ଗେ କେମିତି ଭିଏଚ୍ଏଫ୍ରେ ତାକୁ ଖବର ଦିଆଯିବ ଏବଂ ସେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ, ସେଥିପାଇଁ ଆମେ ଉଦ୍ୟମ ଆରମ୍ଭ କରିଛୁ। ସେଇ ପରିପ୍ରେକ୍ଷୀରେ ଆମେ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମକୁ ଦେଖିବା ଯେ ଆମେ ଗୋଟେ ଯୋଜନାବଦ୍ଧ ଭାବେ କଟକରେ ପୋଲିସକୁ ଅଧିକା କ୍ରିୟାଶୀଳ କରିବା ପାଇଁ ଉଦ୍ୟମ କରୁଛୁ। ଆମେ ଉଦ୍ୟମ କରୁଛୁ ଯେମିତି ପୋଲିସ କର୍ମଚାରୀମାନେ ଘଟଣା ଘଟିବା ସାଙ୍ଗେ ସାଙ୍ଗେ କେମିତି ଯାଇକି ଘଟଣାସ୍ଥଳରେ ପହଞ୍ଚି ପାରିବେ। ସେ ଦୃଷ୍ଟିକୋଣରୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। କାର୍ଯ୍ୟକ୍ରମ ବେଳେ ଡିସିପି, କମ୍ପାନୀ କର୍ତ୍ତୃପକ୍ଷଙ୍କ ସମେତ ବିଭିନ୍ନ ଥାନାଧିକାରୀ ଉପସ୍ଥିତ ଥିଲେ। ତେବେ ଏହି ବ୍ୟବସ୍ଥା 2009 ମସିହାରେ ଭୁବନେଶ୍ୱରରେ ପ୍ରଥମ କରି ଆରମ୍ଭ ହୋଇଥିଲା। କଟକରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ବହୁ ଦିନରୁ ଦାବି ହୋଇଆସୁଥିଲା, ଯାହାକି ଆଜି ପୂରଣ ହୋଇଛି। ଏହି ବ୍ୟବସ୍ଥା କରାଗଲେ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳକୁ କେଇ ମିନିଟ୍ରେ ପହଞ୍ଚି ପାରିବେ। ଆଗକୁ ଆହୁରି ସମସ୍ୟା ଭିତ୍ତିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ଲୋକମାନଙ୍କୁ ଯଥାଶୀଘ୍ର ମାନେ ସାହାଯ୍ୟ କରିବା ପାଇଁ, ଧର କୌଣସି ଲୋକ ଅସୁବିଧାରେ ପଡ଼ିଛି, ଆମକୁ ସେ ଜାଗାରେ ବଡ଼ ଗାଡ଼ି ଯାଇପାରୁନି, ତ ଏ ମୋପେଡ୍ ବାଇକ୍ଟା ବହୁତ ଶୀଘ୍ର ପହଞ୍ଚି ପାରିବ। ଆମେ ସେମାନଙ୍କୁ ବହୁତ ସାହାଯ୍ୟ କରିପାରିବୁ। ଯେତେ ଜଲ୍ଦି ପାରିବ ଏ ଗାଡ଼ିରେ ଯାଇକି ପହଞ୍ଚି ପାରିବ। ନାଇଁ, ଅସୁବିଧା, ଆମ ନିଜର ଗାଡ଼ି ନେଇକି ଆମେ ଆସୁଥିଲୁ ଡ୍ୟୁଟିକି। ବଡ଼ ଗାଡ଼ିରେ ଆମେ ଯାଉ, ବସ୍ରେ ଯାଉ, ଆମ ବୋଲେରୋ ଯାଉ। କିନ୍ତୁ ଏ ସୁବିଧା ହେଲେ କ'ଣ, କୌଣସି ଲୋକ ଯଦି ହଠାତ୍ ଆମକୁ ଫୋନ୍ କରିପାରିବ ଯେ ଏ ଜାଗାରେ ଅସୁବିଧା ଅଛି, ଯେଉଁଠିକି ଆମର ଯିବା ପାଇଁ ସୁବିଧା ନଥିବ ଗାଡ଼ିଟା, ତ ଏ ଗାଡ଼ିଟା ବହୁତ ସହଜ ପହଞ୍ଚିବା ପାଇଁ।
ତେବେ ଏହି ବ୍ୟବସ୍ଥା ଆଗକୁ କାର୍ଯ୍ୟକାରୀ ହେଲେ ଜନସାଧାରଣଙ୍କ ନିକଟରେ ପୋଲିସ ଆସ୍ଥା ଭାଜନ ହୋଇପାରିବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।